ବିଶ୍ୱ ଆଜି ମନେ ପକାଉଛି ସେଇ ବୀର ପୁରୁଷଙ୍କୁ। ଏବଂ ଯଦି ଦେଖିବା, କଟକ ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନ ରହିଛି, ସେଠି ବ୍ୟାପକ ଆୟୋଜନ କରାଯାଇଛି। ଏବଂ କିଛି ସମୟ ପୂର୍ବରୁ ଯଦି ଦେଖିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଯାଇଛନ୍ତି। ଆମେ ତାଙ୍କ ମ୍ୟୁଜିୟମ୍ ଭିତରେ ଅଛୁ ବର୍ତ୍ତମାନ, ଯେଉଁ ନେତାଜୀ ମ୍ୟୁଜିୟମ୍ ରହିଛି ବା ଜାନକୀନାଥ ଭବନ ରହିଛି। ଏ ହେଉଛି ଗ୍ୟାଲେରୀ ନମ୍ବର 10 ଏବଂ ଏଠି ତାଙ୍କର ସ୍ପିରିଚୁଆଲ ଲାଇଫ୍ ବା ଆଧ୍ୟାତ୍ମିକ ଜୀବନ ତାଙ୍କର କିପରି କଟିଥିଲା, ତାହା ଏଠାରେ ପ୍ରଦର୍ଶନ କରାଯାଇଛି। ଏବଂ ଇଏ ହେଉଛି ସେଇ ବେଡ଼୍ରେ ଯେଉଁଠି ବସି ସେ ପ୍ରାର୍ଥନା କରନ୍ତି ବା ପ୍ରେୟାର କରନ୍ତି, ସେଗୁଡ଼ିକ ମଧ୍ୟ ସଂଗୃହୀତ କରାଯାଇକି ରଖାଯାଇଛି ଏବଂ କିଛି ଫଟୋଚିତ୍ର ମଧ୍ୟ ତାଙ୍କର ଏଠାରେ ରଖାଯାଇଛି। ଏବଂ ଆଜି ଏଠାରେ ବହୁତ ଭିଡ଼ ଜମୁଛି ଏବଂ ଏଇ ଯେଉଁ ଗ୍ୟାଲେରୀ କରାଯାଇଛି ବା ଯେଉଁ ମ୍ୟୁଜିୟମ୍ କରାଯାଇଛି, ଲୋକମାନେ ଆସି ତାକୁ ଦେଖୁଛନ୍ତି।
ଆଜି ସକାଳୁ 5ଟାରୁ ମ୍ୟୁଜିୟମ୍ ଖୋଲା ରହିଛି। ଦର୍ଶକମାନେ ବହୁତ ସଂଖ୍ୟାରେ ଆସୁଛନ୍ତି। କେନ୍ଦ୍ରମନ୍ତ୍ରୀ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରି ଯାଇଛନ୍ତି। 11ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ସେ ପତାକା ଉତ୍ତୋଳନ କରିବେ ଆଉ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତା ସହିତ ଆମର ପ୍ରତିବର୍ଷ କିଛି ନା କିଛି ଦର୍ଶକଙ୍କ ପାଇଁ ନୂଆ ଜିନିଷ ଦେଖାଇବା ପାଇଁ ବ୍ୟବସ୍ଥା କରିଥାଉ। ଏ ବର୍ଷ ମଧ୍ୟ ସେମିତି କିଛି ନୂଆ ଜିନିଷ ଆସିଛି, ଦର୍ଶକମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ସେ ଗୋଟେ ଶେଖ ବଜାର, କଟକର ଶେଖ ବଜାରରେ ଡିଏନ୍ ସୁର ନାମକ ଜଣେ ପରିବାର, ତାଙ୍କର ପରିବାର ରହୁଛନ୍ତି। ସେ ପରିବାର ଅନିତା ବୋଷ ଯିଏ ନେତାଜୀଙ୍କର କନ୍ୟା, ସେ 12/1/1961ରେ ତାଙ୍କ ଘରକୁ ବୁଲିବାକୁ ଆସିଥିଲେ। ସେ କହିଲେ କି ସେ ବିଶ୍ୱନାଥ କର ଯିଏ ତାଙ୍କର ପରିବାରର ବିଶ୍ୱନାଥ ସୁର, ସେ କହିବା କଥା ଯେ ତାଙ୍କର ଜାନକୀନାଥ ବୋଷ, ସୁଭାଷ ବୋଷଙ୍କର ବାପା, ତାଙ୍କର ଆଇନ ପରାମର୍ଶଦାତା ଥିଲେ। ତେଣୁ ସେଇ ଅନୁସାରେ ତାଙ୍କ ସମ୍ପର୍କ ରହିଥିଲା। ସେ 6ଟି ଫଟୋ ଦେଇଛନ୍ତି ଅନିତା ବୋଷଙ୍କ ସହିତ ତାଙ୍କ ଘରକୁ ଯେଉଁ ଆସିଥିଲେ ସେ 6ଟି। ହଁ, ଅନିତା ବୋଷ ଯେଉଁ ନେତାଜୀଙ୍କ କନ୍ୟା 12/1/1961ରେ ତାଙ୍କ ଘରକୁ ବୁଲିବାକୁ ଆସିଥିଲେ। ସେ ବୁଲିବା ଭିତରେ ତାଙ୍କର ସବୁ ବିଭିନ୍ନ ପ୍ରକାର ସେ ଫଟୋଗ୍ରାଫ ଗୁଡ଼ାକ ସବୁ ଆମକୁ ହସ୍ତାନ୍ତର କରିଛନ୍ତି। ସେଇଟା ଆମର 11 ନମ୍ବର ଗ୍ୟାଲେରୀ ଯେଉଁ ରହିଛି ନେତାଜୀଙ୍କର ପରିବାର ଇଏ, ସେଇ ଗ୍ୟାଲେରୀରେ ଏଇଟା ସ୍ଥାନ ପାଇବ। ତା ସହିତ ଡକ୍ଟର ନିର୍ମଳେନ୍ଦୁ କୁମାର ଦାସ ଯେ ଏସ୍ସିବିର ପ୍ରାକ୍ତନ ପ୍ରଫେସର ଥିଲେ, ସେ ମଧ୍ୟ 5ଟି ବହି ଦେଇଛନ୍ତି ଲାଇବ୍ରେରୀକୁ। ସେ ଗୋଟେ ଆଉ ଗୋଟିଏ ବହି ମୁଁ ନେତାଜୀଙ୍କୁ ଦେଖି ସେଇଟା ଆଜି ଉନ୍ମୋଚନ କରାଯିବ।
ତେବେ ଗ୍ୟାଲେରୀ ନମ୍ବର 11ରେ ତାଙ୍କ ପାରିବାରିକ ଜୀବନ କିପରି କଟିଥିଲା ଏବଂ ଯେଉଁ ସଂଗ୍ରହିତ କରାଯାଇଛି, ଯେଉଁ ଚେୟାରରେ ନେତାଜୀ ବସନ୍ତି ଏବଂ ତାଙ୍କ ଘରର ଯେଉଁ ଆସବାବପତ୍ର ରହିଛି ତାକୁ ମଧ୍ୟ ସଂଗୃହୀତ କରାଯାଇଛି ଏବଂ ଲୋକମାନଙ୍କୁ ପ୍ରଦର୍ଶିତ କରାଯାଇଛି। ଏବଂ ଆଜିର ଦିନରେ ଯେହେତୁ ଏଇଟା ଖୋଲା ରହିଛି ମ୍ୟୁଜିୟମ୍, ସେଥିପାଇଁ ସମସ୍ତେ ଆସି ଦେଖିକି ଯାଉଛନ୍ତି ଏବଂ ନେତାଜୀଙ୍କ ଆତ୍ମଜୀବନୀ ମଧ୍ୟ ଏଠି ପଢ଼ୁଛନ୍ତି ଏବଂ ତାଙ୍କୁ ଅନୁପ୍ରାଣିତ ହେଉଛନ୍ତି ଅନେକ ଲୋକ। ସେଥିପାଇଁ ପିଲାଠାରୁ ବୟସ୍କ ସମସ୍ତେ ଆସୁଛନ୍ତି। ବିଭିନ୍ନ ସଂଗଠନ ତରଫରୁ ହେଉ ବା ରାଜନେତା ହେଉ, ସମସ୍ତେ ତାଙ୍କର ଏଇ ଘରେ ଆସିକି ବୁଲିକି ଯାଉଛନ୍ତି। ମୁଁ ଘରର ପୁରା ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଜାନକୀନାଥ ଭବନର ଦୃଶ୍ୟ। କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି କେଉଁଭଳି ଭାବରେ ତାଙ୍କ ଘରର ପୁରା ଚତୁଃପାର୍ଶ୍ୱର ଦୃଶ୍ୟ ଦେଖାଇବାକୁ ଚାହିଁବେ। ଏବଂ ଯେହେତୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ ଧାର୍ଯ୍ୟ କରାଯାଇଛି କି 11ଟା ସମୟରେ ସେ ଆସି ପହଞ୍ଚିବେ ଏବଂ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିବେ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇବେ। ଏବଂ ଏ ହେଉଛନ୍ତି ଏମିତି ଏକ ବୀର ପୁରୁଷ ଯାହାଙ୍କର କେବଳ ଜନ୍ମବାର୍ଷିକ ପାଳନ କରାଯାଏ ଏବଂ ଶ୍ରାଦ୍ଧବାର୍ଷିକ ପାଳନ କରାଯାଏ ନାହିଁ ଏବଂ ସେଥିପାଇଁ ତାଙ୍କୁ ଅମର ନେତା ମଧ୍ୟ ବୋଲି କୁହାଯାଏ। ଏବଂ ଆଜି ଯଦି ଦେଖିବା, ଏଠାରେ ଏକ ଉତ୍ସବର ମାହୋଲ, କୋଭିଡ କଟକଣା ଭିତରେ ତାଙ୍କର ଜନ୍ମବାର୍ଷିକକୁ ପାଳନ କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା ସୁପ୍ରିୟା, ଚଳିତ ଥର 125ତମ ଜନ୍ମବାର୍ଷିକକୁ ମଧ୍ୟ କେନ୍ଦ୍ର ସରକାର ପାଳନ କରିବା ପାଇଁ ଘୋଷଣା କରିଛନ୍ତି ଏବଂ ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ତାଙ୍କ ବକ୍ତବ୍ୟରେ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ଚଳିତ ବର୍ଷରୁ ପରାକ୍ରମ ଦିବସ ଭାବେ ପାଳନ କରାଯିବ ବୋଲି ସେ ମଧ୍ୟ କହିଛନ୍ତି।